Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ତୁମର ଓଡ଼ିଆ ମାରାଥନରେ ରହିଥିବା ଗଦ୍ୟ ବିଭାଗ ଏବଂ ପଦ୍ୟ ବିଭାଗର 80 MCQ ଆଜି ଆମେ ଡିସ୍କସନ୍ କରିବା, ଯାହାକି ମୁଁ ଆଶା କରୁଛି ତୁମର ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So welcome to again and discussion to about 80 MCQ in your Odia topic. So start. Subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆଗକୁ ଆସୁଥିବା ବିଭିନ୍ନ ପ୍ରକାରର ଏଜୁକେସନ୍ ନୋଟିଫିକେସନ୍ ବା ଷ୍ଟଡି MCQ ତୁମେମାନେ ପ୍ରଥମ କରି ପାଇପାରିବ। କ୍ୱେଶ୍ଚେନ୍ ନମ୍ବର 1, ମଙ୍ଗଳେ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କ ଲେଖନୀ ନିଃସୃତ? Option A Radhanath Ray, option B Gangadhar Meher, option C Nandakishore Bal, option D Upendra Bhanja. ଏହାର ଆନ୍ସର୍ ହେବ ଅପସନ୍ ବି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର କ'ଣ କରିଥିଲେ? ମଙ୍ଗଳେ ଅଇଲା ଉଷା କବିତାଟିକୁ ଲେଖିଥିଲେ। କ୍ୱେଶ୍ଚେନ୍ ନମ୍ବର 2, କବିତାଟି କେଉଁ ସଂସ୍କୃତ କାବ୍ୟ ପ୍ରଭାବରେ ଲିଖିତ? Option A Ramayana, option B Mahabharata, option C Uttara Ramacharita, option D Bhagavata. ଏହାର ଆନ୍ସର୍ ହେବ ଅପସନ୍ ସି ଉତ୍ତର ରାମଚରିତ। କ୍ୱେଶ୍ଚେନ୍ ନମ୍ବର 3, କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ରୂପେ ପରିଚିତ? ଅପସନ୍ ଏ ସ୍ୱଭାବ କବି, ଅପସନ୍ ବି କବି ମଞ୍ଜୁଳ, ଅପସନ୍ ସି କବିବର, ଅପସନ୍ ଡି ଭକ୍ତ କବି। ଏହାର ଆନ୍ସର୍ ହେବ ଅପସନ୍ ଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଆମେ କହିଥାଉ। ତ ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚେନ୍ ନମ୍ବର 4, ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଅପସନ୍ ଏ ଉତ୍କଳ ଲକ୍ଷ୍ମୀ, option B Tapaswini, option C Pranayaballari, option D Indumati. ଏହାର ଆନ୍ସର୍ ହେବ ଅପସନ୍ ବି ତପସ୍ୱିନୀ। ତପସ୍ୱିନୀ କାବ୍ୟରୁ ଏହି ମଙ୍ଗଳେ ଅଇଲା ଉଷା କବିତାଟି ଆସିଅଛି। କ୍ୱେଶ୍ଚେନ୍ ନମ୍ବର 5, ଏହି କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଅଛି? ଅପସନ୍ ଏ ଚତୁର୍ଥ, ଅପସନ୍ ବି ପଞ୍ଚମ, ଅପସନ୍ ସି ସପ୍ତମ, ଅପସନ୍ ଡି ତୃତୀୟ। ଏହାର ଆନ୍ସର୍ ହେବ ଅପସନ୍ ଏ ଚତୁର୍ଥ। କ୍ୱେଶ୍ଚେନ୍ ନମ୍ବର 6, କବିତାରେ ବାଲ୍ମୀକିଙ୍କ ଆଶ୍ରମର କେଉଁ ସମୟର ଦୃଶ୍ୟ ବର୍ଣ୍ଣିତ? ଅପସନ୍ ଏ ଅପରାହ୍ନ ସମୟର, ଅପସନ୍ ବି ସନ୍ଧ୍ୟାକାଳୀନ, ଅପସନ୍ ସି ପ୍ରାତଃକାଳୀନ, ଅପସନ୍ ଡି ରାତ୍ରିକାଳୀନ। ଏହାର ଆନ୍ସର୍ ହେବ ଅପସନ୍ ସି ପ୍ରାତଃକାଳୀନ। କ୍ୱେଶ୍ଚେନ୍ ନମ୍ବର 7, ସୀତା କେଉଁ ଋଷିଙ୍କ ଆଶ୍ରମରେ ନିର୍ବାସିତା ହୋଇ କାଳ କାଟୁଥିଲେ? Option A Vyasa, option B Gautam, option C Atri, option D Valmiki. ଏହାର ଆନ୍ସର୍ ହେବ ଅପସନ୍ ଡି ବାଲ୍ମୀକି। ବାଲ୍ମୀକି ଋଷିଙ୍କ ଆଶ୍ରମରେ ସୀତା ନିର୍ବାସିତା ହୋଇ ଆଶ୍ରୟ ନେଇଥିଲେ। କ୍ୱେଶ୍ଚେନ୍ ନମ୍ବର 8, ବାଲ୍ମୀକିଙ୍କ ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? Option A Yamuna, option B Tamasa, option C Prachi, option D Ganga. ଏହାର ଆନ୍ସର୍ ହେବ ଅପସନ୍ ବି ତମସା। କ୍ୱେଶ୍ଚେନ୍ ନମ୍ବର 9, ଗଙ୍ଗାଧର ମେହେରଙ୍କ ବହୁ ପ୍ରଶଂସିତ କାବ୍ୟ କେଉଁଟି? ଅପସନ୍ ଏ ଉର୍ବଶୀ, ଅପସନ୍ ବି ସଞ୍ଚୟନ, ଅପସନ୍ ସି ପ୍ରଣୟବଲ୍ଲରୀ, ଅପସନ୍ ଡି ସୁଭଦ୍ରା ପରିଣୟ। ଏହାର ଆନ୍ସର୍ ହେବ ଅପସନ୍ ସି ପ୍ରଣୟବଲ୍ଲରୀ। ଏହି କାବ୍ୟଟିକୁ ଗଙ୍ଗାଧର ମେହେର ଲେଖିଥିଲେ। କ୍ୱେଶ୍ଚେନ୍ ନମ୍ବର 10, ଦରଶନ ଦିଅ ସତୀ ରାତି ପାହିଲା, ଏହା କିଏ କହିଛନ୍ତି? Option A Usha, option B Tamasa, option C Anukampa, option D Anasuya. ସାଧାରଣତଃ ଭାବେ ରାତି ପାହିଲା ବୋଲି ସୀତାଙ୍କୁ ଆସି ଦର୍ଶନ କରିବା ପାଇଁ କିଏ କହିଥିଲେ? ଉଷା। ସୋ ଏହାର ଆନ୍ସର୍ ହେବ ଅପସନ୍ ଏ ଉଷା। କ୍ୱେଶ୍ଚେନ୍ ନମ୍ବର 11, କବି କାହାକୁ ଯୋଗେଶ୍ୱରୀ ଭାବରେ ଅଭିହିତ କରିଛନ୍ତି? Option A Tamasa, option B Anasuya, option C Anukampa, option D Usha. ଏହାର ଆନ୍ସର୍ ହେବ ଅପସନ୍ ଡି ଉଷା। ଉଷାଙ୍କୁ ଏହିଠାରେ କବି ଯୋଗେଶ୍ୱରୀର ଆଖ୍ୟା ଦେଇଛନ୍ତି। କ୍ୱେଶ୍ଚେନ୍ ନମ୍ବର 12, କାହାଙ୍କୁ ଦର୍ଶନ କରିବାର ଅଭିଳାଷରେ ଉଷା ଆସିଥିଲେ? ଅପସନ୍ ଏ ଅନୁକମ୍ପାଙ୍କୁ, ଅପସନ୍ ବି ତମସାଙ୍କୁ, ଅପସନ୍ ସି ଅନସୂୟାଙ୍କୁ, ଅପସନ୍ ଡି ସତୀ ସୀତାଙ୍କୁ। ଏହାର ଆନ୍ସର୍ ହେବ ଅପସନ୍ ଡି ସତୀ ସୀତାଙ୍କୁ। କ୍ୱେଶ୍ଚେନ୍ ନମ୍ବର 13, ଉଷା କେଉଁ ବେଳାରେ ଆସିଥିବା କଥା କବିତାରେ କୁହାଯାଇଅଛି? ଅପସନ୍ ଏ ସନ୍ଧ୍ୟା, ଅପସନ୍ ବି ମଙ୍ଗଳ, ଅପସନ୍ ସି ସକାଳ, ଅପସନ୍ ଡି ରାତ୍ରିକାଳୀନ। ଏହାର ଆନ୍ସର୍ ହେବ ଅପସନ୍ ବି ମଙ୍ଗଳ। ମଙ୍ଗଳ ବେଳାରେ ଉଷା ଆସିଥିବା କଥା କବିତାଟିରେ କୁହାଯାଇଅଛି। କ୍ୱେଶ୍ଚେନ୍ ନମ୍ବର 14।
ଉଷା କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ଅପସନ୍ ଏ ଶିଶିର ରୂପକ ମୁକ୍ତା, ଅପସନ୍ ବି ବରଷା ରୂପକ ମୁକ୍ତା, ଅପସନ୍ ସି କାକର ରୂପକ ମଣି, ଅପସନ୍ ଡି ଶିଶିର ରୂପକ ସ୍ୱର୍ଣ୍ଣ। ଆମେମାନେ ଜାଣିଛନ୍ତି, ସକାଳ ହେଲେ କ'ଣ କରିଥାଏ? ଚାରିଆଡ଼େ ଶିଶିର ପଡ଼ିଥାଏ, ଯାହାକି ସୂର୍ଯ୍ୟଙ୍କ କିରଣରେ ପଡ଼ି ରୂପା ସମାନେ ମୁକ୍ତା ପରି ସେ ଚିକଚିକି ମାରେ। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ଶିଶିର ରୂପକ ମୁକ୍ତା। କ୍ୱେଶ୍ଚନ୍ ନମ୍ବର 15, ଉଷାଙ୍କର କର ଭାବରେ କବି କାହାକୁ କଳ୍ପନା କରିଛନ୍ତି? ଅପସନ୍ ଏ ତରଙ୍ଗ, ଅପସନ୍ ବି ବୃକ୍ଷର ଶାଖା, ଅପସନ୍ ସି ପଦ୍ମଫୁଲ, ଅପସନ୍ ଡି କଅଁଳିଆ ପତ୍ର। ଏହାର ଆନ୍ସର୍ ହେବ ଅପସନ୍ ଡି କଅଁଳିଆ ପତ୍ର, ଯାହାକି ଉଷାଙ୍କର କର ଭାବରେ କବି କଳ୍ପନା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି ଏହି ମଙ୍ଗଳ ଅଇଲା ଉଷା କବିତାଟିରେ। କ୍ୱେଶ୍ଚନ୍ ନମ୍ବର 16, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଅପସନ୍ ଏ ନଦୀ କୂଳରେ, ଅପସନ୍ ବି ସାଗର କୂଳରେ, ଅପସନ୍ ସି କୁଟୀର ପ୍ରାଙ୍ଗଣେ, ଅପସନ୍ ଡି ବନଭୂମିରେ। ଏହାର ଆନ୍ସର୍ ହେବ ଅପସନ୍ ସି କୁଟୀର ପ୍ରାଙ୍ଗଣେ। କ୍ୱେଶ୍ଚନ୍ ନମ୍ବର 17, ଉଷା କେଉଁ ପ୍ରକାର ବସ୍ତ୍ର ପିନ୍ଧିଥିବାର କୁହାଯାଇଛି? ଅପସନ୍ ଏ ଲାଲ ପାଟ ବସ୍ତ୍ର, ଅପସନ୍ ବି ଧବଳ ବସ୍ତ୍ର, ଅପସନ୍ ସି ସମ୍ବଲପୁରୀ ବସ୍ତ୍ର, ଅପସନ୍ ଡି ବିଭିନ୍ନ ରଙ୍ଗର ବସ୍ତ୍ର। ଏହାର ଆନ୍ସର୍ ହେବ ଅପସନ୍ ଏ ଲାଲ ପାଟ ବସ୍ତ୍ର। ଲାଲ ପାଟ ବସ୍ତ୍ର କାହିଁକି ପିନ୍ଧିଥିଲେ ନା, ଯେତେବେଳେ ଉଷା ଆସିଛି, ସକାଳ ହୋଇଛି, ପ୍ରଭାତ ହୋଇଛି, ସୂର୍ଯ୍ୟ କ'ଣ କରିଛନ୍ତି? ଉଦୟ ହେଇଛନ୍ତି। ତ ତାଙ୍କର ଯେଉଁ ରକ୍ତିମ ବର୍ଣ୍ଣ ଚତୁଃପାର୍ଶ୍ୱରେ ପଡ଼ିଛି, ଯାହାକି ସମସ୍ତ ବସ୍ତୁ, ସମସ୍ତ ଗଛପତର ଲାଲ କଲର୍ ବା ଲାଲ ରଙ୍ଗରେ ପରିବର୍ତ୍ତିତ ହୋଇଛି। ତେଣୁ କବି ଏଠାରେ ବର୍ଣ୍ଣନା କରିଥିଲେ କି ସତେ କି ଯେପରି ଦେଖାଯାଉଛି ଏହି ପ୍ରକୃତି ଲାଲ ପାଟ ବସ୍ତ୍ର ପିନ୍ଧିଅଛି। ତେଣୁ ଉଷା ଲାଲ ପାଟ ବସ୍ତ୍ର ପିନ୍ଧିଥିବାର କବି ଏଠାରେ ବର୍ଣ୍ଣନା କରିଛନ୍ତି। କାରଣ କବି ତ ଏହି କବିତାଟିରେ ସମସ୍ତଙ୍କୁ ପ୍ରକୃତି ମା ବା ପ୍ରକୃତିର ରୂପ ବର୍ଣ୍ଣନା ଦେଇଥିଲେ। ତ ତେଣୁ ଉଷାଙ୍କୁ ମଧ୍ୟ ଏହିଠାରେ ବର୍ଣ୍ଣନା କରି କହିଛନ୍ତି ଯେ ତୁମେ ଲାଲ ପାଟ ବସ୍ତ୍ର ପିନ୍ଧିଥିବାର କୁହାହେଇଥିଲା। କ୍ୱେଶ୍ଚନ୍ ନମ୍ବର 18, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? Option A Samir, option B Surabhi, option C Kalinga, option D କୁମ୍ଭାଟୁଆ। ଏହାର ଆନ୍ସର୍ ହେବ ଅପସନ୍ ଏ ସମୀର। ସମୀର କ'ଣ କରୁଥିଲା? ସଙ୍ଗୀତ ଗାନ କରୁଥିଲା। କ୍ୱେଶ୍ଚନ୍ ନମ୍ବର 19, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? Option A Surabhi, option B Samir, option C Bhramar, option D Kalinga. ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର ବୀଣା ବଜାଉଥିଲା। ଅପସନ୍ ସି ହେବ ଆନ୍ସର୍। ବୀଣା କିଏ ବଜାଉଥିଲା? ଭ୍ରମର। ସଙ୍ଗୀତ ଗାନ କିଏ କରୁଥିଲା? ସମୀର। କ୍ୱେଶ୍ଚନ୍ ନମ୍ବର 20, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟରେ ପ୍ରମତ୍ତ ହୋଇଛି? Option A Pushpa, option B Surabhi, option C Samir, option D Kalinga. ଏହାର ଆନ୍ସର୍ ହେବ ଅପସନ୍ ଏ ପୁଷ୍ପ। କ୍ୱେଶ୍ଚନ୍ ନମ୍ବର 21, ସର୍ବଂସହା ମାଟି କବିତାର କବି କିଏ? Option A Bidyutprabha Devi, option B Kuntala Kumari Sabat, option C Basanta Kumari Patnaik, option D Pratibha Ray. ଏହାର ଆନ୍ସର୍ ହେବ ଅପସନ୍ ଏ ବିଦ୍ୟୁତପ୍ରଭା ଦେବୀ। କ୍ୱେଶ୍ଚନ୍ ନମ୍ବର 22, ପଠିତ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? Option A Sanchayan, option B Kanakanjali, option C Matipani Pawan, option D ବିହାୟସୀ। ଏହାର ଆନ୍ସର୍ ହେବ ଅପସନ୍ ସି ମାଟିପାଣି ପବନ। କ୍ୱେଶ୍ଚନ୍ ନମ୍ବର 23, କେଉଁ ପୁସ୍ତକ ପାଇଁ କବି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଛନ୍ତି? ଅପସନ୍ ଏ ମାଟିପାଣି ପବନ, ଅପସନ୍ ବି ସଞ୍ଚୟନ, ଅପସନ୍ ସି ଝରାଶିଉଳି, ଅପସନ୍ ଡି ମରୀଚିକା। ଏହାର ଆନ୍ସର୍ ହେବ ଅପସନ୍ ବି ସଞ୍ଚୟନ। କ୍ୱେଶ୍ଚନ୍ ନମ୍ବର 24, କବି ବିଦ୍ୟୁତପ୍ରଭା ଦେବୀଙ୍କ ରଚିତ କବିତା ପୁସ୍ତକଟି କେଉଁଟି? ଅପସନ୍ ଏ ଝରାଶିଉଳି, ଅପସନ୍ ବି ରକ୍ତଶିଖା, ଅପସନ୍ ସି ଅର୍ଘ୍ୟଥାଳି, ଅପସନ୍ ଡି ଉର୍ବଶୀ। ଏହାର ଆନ୍ସର୍ ହେବ ଅପସନ୍ ଏ ଝରାଶିଉଳି। କ୍ୱେଶ୍ଚନ୍ ନମ୍ବର 25, କବି ମାଟି ମାଆକୁ କ'ଣ ବୋଲି କହିଛନ୍ତି? ଅପସନ୍ ଏ ସ୍ୱର୍ଣ୍ଣଗର୍ଭା, ଅପସନ୍ ବି ମହନୀୟା, ଅପସନ୍ ସି ଶକ୍ତିମୟୀ, ଅପସନ୍ ଡି ସର୍ବସହଣୀ। କବି ମାଟି ମାଆକୁ ସର୍ବସହଣୀ ବୋଲି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 26, ମାଟି ତା'ର ସମସ୍ତ ସନ୍ତାନଙ୍କ ଭିତରେ କ'ଣ ସମାନ ଭାବରେ ବାଣ୍ଟିଛି? ଅପସନ୍ ଏ ଭଲ ପାଇବା, ଅପସନ୍ ବି ସ୍ନେହ, ଅପସନ୍ ସି ପ୍ରୀତି, ଅପସନ୍ ଡି ପ୍ରେମ। ଏହାର ଆନ୍ସର୍ ହେବ ଅପସନ୍ ଏ ଭଲ ପାଇବା। କ୍ୱେଶ୍ଚନ୍ ନମ୍ବର 27, ଆମେ ମାଟି ମାଆର ମିଠା ପାଣି, ଧୀର ପବନ ଓ ଗଛଲତାର ଫଳରୁ କ'ଣ ପାଉ? ଅପସନ୍ ଏ ଶକ୍ତି ଓ ତୃପ୍ତି, ଅପସନ୍ ବି କାର୍ଯ୍ୟ କରିବାର କ୍ଷମତା, ଅପସନ୍ ସି କ୍ଷମତା, ଅପସନ୍ ଡି ପ୍ରାଣ ପ୍ରାଚୁର୍ଯ୍ୟ। ଏହାର ଆନ୍ସର୍ ହେବ ଅପସନ୍ ଏ ଶକ୍ତି ଓ ତୃପ୍ତି। କ୍ୱେଶ୍ଚନ୍ ନମ୍ବର 28, ମାଟି ମା'ର ସବୁଜ ଘାସକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଅପସନ୍ ଏ କୋମଳ ବିଛଣା, ଅପସନ୍ ବି କଅଁଳ ତକିଆ, ଅପସନ୍ ସି କୋମଳ ଶଯ୍ୟା, ଅପସନ୍ ଡି ନରମ ଗାଲିଚା। ଏହାର ଆନ୍ସର୍ ହେବ ଅପସନ୍ ଏ କୋମଳ ବିଛଣା। କ୍ୱେଶ୍ଚନ୍ ନମ୍ବର 29, ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ଅପସନ୍ ଏ ଶାନ୍ତି, ଅପସନ୍ ବି ତୃପ୍ତି, ଅପସନ୍ ସି ଶକ୍ତି, ଅପସନ୍ ଡି ଆରାମ। ଏହାର ଆନ୍ସର୍ ହେବ ଅପସନ୍ ଡି ଆରାମ। କ୍ୱେଶ୍ଚନ୍ ନମ୍ବର 30, ମାଟି ମା ପରି କ'ଣ ସହ୍ୟ କରିଛି? ଅପସନ୍ ଏ ଯାତନା, ଅପସନ୍ ବି ଅଳି ଅର୍ଦ୍ଦଳ, ଅପସନ୍ ସି ରାଗରୋଷ, ଅପସନ୍ ଡି ଦୁଃଖ ଅପମାନ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ଅଳି ଅର୍ଦ୍ଦଳ। ମାଟି ମା ପରି ଅଳି ଅର୍ଦ୍ଦଳ ସବୁ ସହ୍ୟ କରିଛି। କ୍ୱେଶ୍ଚନ୍ ନମ୍ବର 31, ଆମ ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ଅପସନ୍ ଏ ଗଛଲତାର ଚେରମୂଳି, ଅପସନ୍ ବି ମହାଦ୍ରୁମ, ଅପସନ୍ ସି ସବୁଜ ଘାସ, ଅପସନ୍ ଡି ଉଦ୍ଭିଦର କଅଁଳ ପତ୍ର। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ଗଛଲତାର ଚେରମୂଳି। କ୍ୱେଶ୍ଚନ୍ ନମ୍ବର 32, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ଅପସନ୍ ଏ ଭୋକ ନିବାରଣ, ଅପସନ୍ ବି କ୍ଷୁଧାରୁ ମୁକ୍ତି, ଅପସନ୍ ସି ରୋଗ ଉପଶମ, ଅପସନ୍ ଡି ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହାର ଆନ୍ସର୍ ହେବ ଅପସନ୍ ସି ରୋଗ ଉପଶମ। କ୍ୱେଶ୍ଚନ୍ ନମ୍ବର 33, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଅପସନ୍ ଏ ପର୍ବତ ଶିଖରେ, ଅପସନ୍ ବି ନଦୀ ସମୁଦ୍ରରେ, ଅପସନ୍ ସି ଗଛଲତାରେ, ଅପସନ୍ ଡି ଝରଣା ହ୍ରଦରେ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ନଦୀ ସମୁଦ୍ରରେ। କ୍ୱେଶ୍ଚନ୍ ନମ୍ବର 34, ଜନମ କାଳରୁ ମାଟି ମା ଦେହରେ କବି କ'ଣ ଦେଇଛନ୍ତି? ଅପସନ୍ ଏ କର୍ଷଣ, ଅପସନ୍ ବି ଖନନ, ଅପସନ୍ ସି ଆଘାତ, ଅପସନ୍ ଡି କଷ୍ଟ ଯନ୍ତ୍ରଣା। ଏହାର ଆନ୍ସର୍ ହେବ ଅପସନ୍ ସି ଆଘାତ। କ୍ୱେଶ୍ଚନ୍ ନମ୍ବର 35, ମାଟି ମାର କ'ଣ କବିଙ୍କୁ ଆନମନା କରେ ଓ ଗର୍ବିତ କରେ? ଅପସନ୍ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ, ଅପସନ୍ ବି ବଣପକ୍ଷୀର ଡାକ, ଅପସନ୍ ସି ପକ୍ଷୀମାନଙ୍କର କାକଳି, ଅପସନ୍ ଡି ପଶୁମାନଙ୍କର ରଡ଼ି। ଏହାର ଆନ୍ସର୍ ହେବ ଅପସନ୍ ବି ବଣପକ୍ଷୀର ଡାକ। କ୍ୱେଶ୍ଚନ୍ ନମ୍ବର 36, ବଣପକ୍ଷୀର ଡାକ ଶୁଣି ଆମ ଦେହରେ କି ଭାବ ସୃଷ୍ଟି ହୁଏ? ଅପସନ୍ ଏ ପୁଲକ ଓ ଗର୍ବ, ଅପସନ୍ ବି ଉନ୍ମାଦନା, ଅପସନ୍ ସି କର୍ମପ୍ରେରଣା, ଅପସନ୍ ଡି ପ୍ରକୃତି ପ୍ରତି ଆକର୍ଷଣ। ଏହାର ଆନ୍ସର୍ ହେବ ଅପସନ୍ ଏ ପୁଲକ ଓ ଗର୍ବ। କ୍ୱେଶ୍ଚନ୍ ନମ୍ବର 37, କାହାଠାରୁ ମଧ୍ୟ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ? ଅପସନ୍ ଏ ଅମରାବତୀ, ଅପସନ୍ ବି ସ୍ୱର୍ଗ, ଅପସନ୍ ସି ଇନ୍ଦ୍ରପୁରୀ, ଅପସନ୍ ଡି ଅଳକାପୁରୀ। ଏହାର ଆନ୍ସର୍ ହେବ ଅପସନ୍ ବି ସ୍ୱର୍ଗ। କ୍ୱେଶ୍ଚନ୍ ନମ୍ବର 38, ମାଟି ମାଆକୁ ଦେଇଥିବା ସମସ୍ତ ଆଘାତକୁ ସେ କାହାପରି କ୍ଷମା କରିଦିଏ? ଅପସନ୍ ଏ ସମ୍ପର୍କୀୟ, ଅପସନ୍ ବି ବନ୍ଧୁ ସୋଦର, ଅପସନ୍ ସି ସଖା, ଅପସନ୍ ଡି ନିଜ ସନ୍ତାନ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି ନିଜ ସନ୍ତାନ। କ୍ୱେଶ୍ଚନ୍ ନମ୍ବର 39, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଅପସନ୍ ଏ ପୂର୍ବଜନ୍ମର ଭଲ କାମ, ଅପସନ୍ ବି ପୂର୍ବଜନ୍ମର ଧର୍ମ, ଅପସନ୍ ସି ଏ ଜନ୍ମର ଶିକ୍ଷା ଦୀକ୍ଷା, ଅପସନ୍ ଡି ତପସ୍ୟା ରୂପକ ପୁଣ୍ୟ। ଏହାର ଆନ୍ସର୍ ହେବ ଅପସନ୍ ଡି ତପସ୍ୟା ରୂପକ ପୁଣ୍ୟ। କ୍ୱେଶ୍ଚନ୍ ନମ୍ବର 40, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମାଟି ମାଆର କେଉଁ ଗୁଣକୁ କବି ମାଗିଛନ୍ତି? ଅପସନ୍ ଏ ପ୍ରେମ, ଅପସନ୍ ବି ଧୈର୍ଯ୍ୟ, ଅପସନ୍ ସି ସ୍ନେହ, ଅପସନ୍ ଡି ସହନଶୀଳତା। ଏହାର ଆନ୍ସର୍ ହେବ ଅପସନ୍ ବି ଧୈର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 41, ପଠିତ ନରେନରୁ ବିବେକାନନ୍ଦ ପ୍ରବନ୍ଧର ରଚୟିତା କିଏ? Option A Sarat Mukherjee, option B Jibanananda Padhi, option C Golak Bihari Dhal, option D Sarat Kumar Mohanty. ଏହାର ଆନ୍ସର୍ ହେବ option D Sarat Kumar Mohanty. Question number 42, ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ଜନ୍ମ କେବେ? Option A 1938, option B 1923, option C 1976, option D 1918। ଏହାର ଆନ୍ସର୍ ହେବ ଅପସନ୍ ଏ 1938। କ୍ୱେଶ୍ଚନ୍ ନମ୍ବର 43, ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ବୃତ୍ତି କ'ଣ ଥିଲା? ଅପସନ୍ ଏ ସରକାରୀ କର୍ମଚାରୀ, ଅପସନ୍ ବି ବ୍ୟବସାୟ, ଅପସନ୍ ସି ଅଧ୍ୟାପନା, ଅପସନ୍ ଡି ଓକିଲାତି। ଏହାର ଆନ୍ସର୍ ହେବ ଅପସନ୍ ସି ଅଧ୍ୟାପନା। କ୍ୱେଶ୍ଚନ୍ ନମ୍ବର 44, ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ? Option A Cuttack, option B Keonjhar, option C Khordha, option D Phulbani. ଏହାର ଆନ୍ସର୍ ହେବ option A Cuttack. Question number 45, ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ଜନ୍ମିତ ଗ୍ରାମର ନାଁ କ'ଣ? Option A Madhapada, option B Benabasti, option C Subarnapur, option D Jaripada. ଏହାର ଆନ୍ସର୍ ହେବ option D Jaripada. Question number 46, ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ତିରୋଧାନ କେବେ ହୋଇଥିଲା? Option A 1991, option B 1989, option C 2006, option D 2010। ଏହାର ଆନ୍ସର୍ ହେବ ଅପସନ୍ ସି 2006। Question number 47, ପ୍ରାବନ୍ଧିକ ଶରତ କୁମାର ମହାନ୍ତି ପ୍ରବୃତ୍ତିରେ ଜଣେ କେଉଁ ପ୍ରାବନ୍ଧିକ? ଅପସନ୍ ଏ ମନନଶୀଳ, ଅପସନ୍ ବି ଆଧ୍ୟାତ୍ମିକ, ଅପସନ୍ ସି ଯାନ୍ତ୍ରିକ, ଅପସନ୍ ଡି ଦର୍ଶନ ତତ୍ତ୍ୱ। ପ୍ରାବନ୍ଧିକ ଶରତ କୁମାର ମହାନ୍ତି ପ୍ରବୃତ୍ତିରେ ଜଣେ ମନନଶୀଳ ପ୍ରାବନ୍ଧିକ। ଅପସନ୍ ଏ ହେବ ଆନ୍ସାର। କ୍ୱେଶ୍ଚନ୍ ନମ୍ବର 48, ଏଥିମଧ୍ୟରୁ କେଉଁଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ଏକ ବିଜ୍ଞାନ ବିଷୟକ ପ୍ରବନ୍ଧ ଅଟେ? ଅପସନ୍ ଏ ବୋଦାଙ୍କର ଦାଦାଗିରି, ଅପସନ୍ ବି ଅସ୍ତିତ୍ୱବାଦର ମର୍ମକଥା, ଅପସନ୍ ସି ଆକାଶର ଆହ୍ୱାନ, ଅପସନ୍ ଡି ଗାନ୍ଧୀ ମଣିଷ। ଏହାର ଆନ୍ସର୍ ହେବ ଅପସନ୍ ସି ଆକାଶର ଆହ୍ୱାନ। କ୍ୱେଶ୍ଚନ୍ ନମ୍ବର 49, ନିମ୍ନସ୍ଥ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ଦ୍ୱାରା ରଚିତ? ଅପସନ୍ ଏ ଏଣୁ ତେଣୁ କିଛି, ଅପସନ୍ ବି ଅନାମିକା, ଅପସନ୍ ସି ଅପସଂସ୍କୃତିର ଇତିହାସ, ଅପସନ୍ ଡି ଭିନ୍ନ ସାହାନାଇ। ଏହାର ଆନ୍ସର୍ ହେବ ଅପସନ୍ ଏ ଏଣୁ ତେଣୁ କିଛି। କ୍ୱେଶ୍ଚନ୍ ନମ୍ବର 50, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଅଂଶବିଶେଷ? ଅପସନ୍ ଏ ଗାନ୍ଧୀ ପରିବାର, ଅପସନ୍ ବି ଛତ୍ରପତି ବିବେକାନନ୍ଦ, ଅପସନ୍ ସି ଆଟମରୁ କ୍ୱାଣ୍ଟମ୍, ଅପସନ୍ ଡି ବୋଦାଙ୍କର ଦାଦାଗିରି। ଏହାର ଆନ୍ସର୍ ହେବ option B Chhatrapati Vivekananda. Question number 51, Sri Ramakrishna ପୃଥିବୀରୁ ବିଦାୟ ନେଲା ବେଳକୁ ନରେନଙ୍କୁ କେତେ ବର୍ଷର ସଂସାର ଅନଭିଜ୍ଞ ଯୁବକ? ଅପସନ୍ ଏ 32, ଅପସନ୍ ବି 10, option C 25, option D 22। ଏହାର ଆନ୍ସର୍ ହେବ ଅପସନ୍ ଡି 22। କ୍ୱେଶ୍ଚନ୍ ନମ୍ବର 52, ନରେନର ପିତାଙ୍କ ନାମ କ'ଣ? Option A Swaminath Dutt, option B Yajnadatta Sharma, option C Biswanath Dutt, option D Biswanath Samanta. ଏହାର ଆନ୍ସର୍ ହେବ option C Biswanath Dutt. Question number 53, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହେଉଅଛି? ଅପସନ୍ ଏ ସହରୀ ମଣିଷ, ଅପସନ୍ ବି ଶିକ୍ଷିତ ମଣିଷ, ଅପସନ୍ ସି ଏକୁଟିଆ ମଣିଷ, ଅପସନ୍ ଡି ଜ୍ଞାନୀ ମଣିଷ। ଏହାର ଆନ୍ସର୍ ହେବ ଅପସନ୍ ସି ଏକୁଟିଆ ମଣିଷ। କ୍ୱେଶ୍ଚନ୍ ନମ୍ବର 54, ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କର କ'ଣ ଭଲ ଭାବେ ଦେଖାଇ ଦେଇଥିଲେ? ଅପସନ୍ ଏ ସାଂସାରିକ ଚଳଣି, ଅପସନ୍ ବି ଜୀବନର ଦାୟିତ୍ୱ, ଅପସନ୍ ସି ଜୀବନର କର୍ମ ଓ ଲକ୍ଷ୍ୟ, ଅପସନ୍ ଡି ସାଂସାରିକ ଜୀବନର ମହତ୍ତ୍ୱ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ଜୀବନର କର୍ମ ଓ ଲକ୍ଷ୍ୟ। କ୍ୱେଶ୍ଚନ୍ ନମ୍ବର 55, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ନେବା ପାଇଁ କ'ଣ ହୋଇଥିଲା ଏନ୍ତୁଡ଼ିଶାଳରେ? ଅପସନ୍ ଏ ଝଙ୍କଡ଼ ଦେବୀ, ଅପସନ୍ ବି ଦକ୍ଷିଣେଶ୍ୱରୀ, ଅପସନ୍ ସି ଅର୍ଦ୍ଧନାଗେଶ୍ୱରୀ, ଅପସନ୍ ଡି ମା ବିଶ୍ୱେଶ୍ୱରୀ। ଏହାର ଆନ୍ସର୍ କ'ଣ ହେବ? Option B Dakshineswari. Question number 56, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ନେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ଅପସନ୍ ଏ ସ୍ୱୟଂ ରାମକୃଷ୍ଣ, ଅପସନ୍ ବି ଜୟଦତ୍ତ ଶର୍ମା, ଅପସନ୍ ସି ରାମଶଙ୍କର ମିଶ୍ର, ଅପସନ୍ ଡି ମହିମା ସୁନ୍ଦରୀ ଦେବୀ। ଏହାର ଆନ୍ସର୍ ହେବ ଅପସନ୍ ଏ ସ୍ୱୟଂ ରାମକୃଷ୍ଣ। କ୍ୱେଶ୍ଚନ୍ ନମ୍ବର 57, ବିବେକାନନ୍ଦଙ୍କର କେଉଁ ରହସ୍ୟମୟତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ବୋଲି ଲେଖକ କହିଛନ୍ତି? ଅପସନ୍ ଏ ତାଙ୍କ ଚିକାଗୋ ଯାତ୍ରା, ଅପସନ୍ ବି ତାଙ୍କ ଜନ୍ମ ପ୍ରକ୍ରିୟାର ସୂକ୍ଷ୍ମତା ଓ ଜଟିଳତା, ଅପସନ୍ ସି ତାଙ୍କର ସନ୍ନ୍ୟାସୀ ଜୀବନ, ଅପସନ୍ ଡି ତାଙ୍କର ଅଗାଧ ପାଣ୍ଡିତ୍ୟ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ତାଙ୍କର ଜନ୍ମ ପ୍ରକ୍ରିୟାର ସୂକ୍ଷ୍ମତା ଓ ଜଟିଳତା। କ୍ୱେଶ୍ଚନ୍ ନମ୍ବର 58, ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ନିବିଡ଼ ସମ୍ପର୍କ? ଅପସନ୍ ଏ 14 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 25 ବର୍ଷ। ଏହାର ଆନ୍ସର୍ ହେବ ଅପସନ୍ ସି 5 ବର୍ଷ। କ୍ୱେଶ୍ଚନ୍ ନମ୍ବର 59, ବିନା ଗୁରୁକୃପାରେ କ'ଣ ଲଭ୍ୟ ନୁହେଁ ବୋଲି ନରେନ ଜାଣିଥାନ୍ତି? ଅପସନ୍ ଏ ଶିଷ୍ୟତ୍ୱ ପ୍ରାପ୍ତି, ଅପସନ୍ ବି ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପ୍ରାପ୍ତି, ଅପସନ୍ ସି ପ୍ରବଚକ ହେବା, ଅପସନ୍ ଡି ସନ୍ନ୍ୟାସୀ ଜୀବନ ପ୍ରାପ୍ତି। ଏହାର ଆନ୍ସର୍ ହେବ ଅପସନ୍ ବି ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପ୍ରାପ୍ତି। କ୍ୱେଶ୍ଚନ୍ ନମ୍ବର 60, କେତେବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା? ଅପସନ୍ ଏ ଦିନେ ସନ୍ଧ୍ୟାବେଳେ, ଅପସନ୍ ବି ଦିନେ ଏକାନ୍ତ ବେଳାରେ, ଅପସନ୍ ସି ଦିନେ ଅପରାହ୍ନରେ, ଅପସନ୍ ଡି ଦିନେ ପ୍ରଭାତରେ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ଦିନେ ସନ୍ଧ୍ୟାବେଳେ। କ୍ୱେଶ୍ଚନ୍ ନମ୍ବର 61, ଇଂରେଜମାନେ ଓଡ଼ିଶାକୁ କେବେ ଅଧିକାର କରିଥିଲେ? ଅପସନ୍ ଏ ଷୋଡ଼ଶ ଶତାବ୍ଦୀ ଆରମ୍ଭରୁ, ଅପସନ୍ ବି ଅଷ୍ଟାଦଶ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧରୁ, ଅପସନ୍ ସି ପଞ୍ଚଦଶ ଶତାବ୍ଦୀ ମଧ୍ୟଭାଗରୁ, ଅପସନ୍ ଡି ଊନବିଂଶ ଶତାବ୍ଦୀ ଆରମ୍ଭରୁ। ଏହାର ଆନ୍ସର୍ ହେବ ଅପସନ୍ ଡି ଊନବିଂଶ ଶତାବ୍ଦୀ ଆରମ୍ଭରୁ। କ୍ୱେଶ୍ଚନ୍ ନମ୍ବର 62, କେଉଁ ଆଇନ ବଳରେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସ୍ପଷ୍ଟ ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ଇଂରେଜମାନେ ନ୍ୟସ୍ତ କରିଦେଲେ? ଅପସନ୍ ଏ ସୂର୍ଯ୍ୟ ନିଲାମ ଆଇନ, ଅପସନ୍ ବି 1917 ଜମି ମାଲିକାନା, option C registered land property ଆଇନ, ଅପସନ୍ ଡି ସୂର୍ଯ୍ୟୋଦୟ ଜମି ନିଲାମ ଆଇନ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ସୂର୍ଯ୍ୟାସ୍ତ ନିଲାମ ଆଇନ। କ୍ୱେଶ୍ଚନ୍ ନମ୍ବର 63, ଖ୍ରୀଷ୍ଟିଆନ ମିଶନାରୀମାନେ କେତେ ମସିହାରେ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କଲେ? ଅପସନ୍ ଏ 1843, ଅପସନ୍ ବି 1910, ଅପସନ୍ ସି 1822, ଅପସନ୍ ଡି 1852। ଏହାର ଆନ୍ସର୍ କ'ଣ ହେବ? Option C 1822।
Question number 64, 1822 ମସିହାରେ କେଉଁମାନଙ୍କ ଦ୍ୱାରା ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା ହେଲା? Option A Christian missionary, option B ପାଦ୍ରୀ, ଅପସନ୍ ସି ଦ୍ରାବିଡ଼, ଅପସନ୍ ଡି ମୁସଲିମ ଶାସକ। ଏହାର ଆନ୍ସର୍ ହେବ option A Christian missionary. Question number 65, କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷର କରାଳ ଛାୟା ଦେଖାଦେଇଥିଲା? Option A 1860, option B 1823, option C 1890, option D 1866। ଏହାର ଆନ୍ସର୍ ହେବ ଅପସନ୍ ଡି 1866। Question number 66, ଏଥିମଧ୍ୟରୁ କିଏ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ଥିଲେ? ଅପସନ୍ ଏ କବିବର ରାଧାନାଥ ରାୟ, ଅପସନ୍ ବି ଭକ୍ତକବି ମଧୁସୂଦନ ରାଓ, ଅପସନ୍ ସି କର୍ମବୀର ଗୌରୀଶଙ୍କର ରାୟ, ଅପସନ୍ ଡି ସ୍ୱଭାବ କବି ଗଙ୍ଗାଧର ମେହେର। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ ସି କର୍ମବୀର ଗୌରୀଶଙ୍କର ରାୟ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 67, 1868 ମସିହାରେ ଆତ୍ମପ୍ରକାଶ କରିଥିବା ଓଡ଼ିଆ ପତ୍ରିକାଟିର ନାମ କ'ଣ? ଅପସନ୍ ଏ ବାଲେଶ୍ୱର ସମ୍ବାଦବାହିକା, ଅପସନ୍ ବି ଉତ୍କଳ ଦର୍ପଣ, ଅପସନ୍ ସି ସତ୍ୟବାଦୀ, ଅପସନ୍ ଡି ଉତ୍କଳ ପୁତ୍ର। ଏହାର ଆନ୍ସର୍ ହେବ ଅପସନ୍ ଏ ବାଲେଶ୍ୱର ସମ୍ବାଦ ବାହିକା। କ୍ୱେଶ୍ଚନ୍ ନମ୍ବର 68, ସାହିତ୍ୟ ପତ୍ରିକା ମୁକୁରର ଆତ୍ମପ୍ରକାଶ କେବେ ହୋଇଥିଲା? Option A 1837, option B 1822, option C 1906, option D 1806। ଏହାର ଆନ୍ସର୍ ହେବ ଅପସନ୍ ସି 1906। କ୍ୱେଶ୍ଚନ୍ ନମ୍ବର 69, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ କେଉଁ ସ୍ଥାନ ଏକ ମୁଖ୍ୟ ସହରରେ ପରିଣତ ହୋଇଥିଲା? Option A Calcutta, option B Bombay, option C Gopalpur, option D Balasore. ଏହାର ଆନ୍ସର୍ ହେବ option A Calcutta. Question number 70, ଇଂରେଜୀ ଶିକ୍ଷାର ପ୍ରସାର ଫଳରେ ବଙ୍ଗଳାରେ କ'ଣ ଦେଖାଦେଲା? ଅପସନ୍ ଏ ଆତ୍ମବିସ୍ତୃତି, ଅପସନ୍ ବି ରେନେନ୍ସା, ଅପସନ୍ ସି ନୂତନ ପ୍ରବାହ, ଅପସନ୍ ଡି ନୂତନ କ୍ରାନ୍ତି। ଏହାର ଆନ୍ସର୍ ହେବ option B Renaissance. Question number 71, ବ୍ରାହ୍ମଧର୍ମ କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା? Option A 1825, option B 1846, option C 1862, option D 1828। ଏହାର ଆନ୍ସର୍ ହେବ ଅପସନ୍ ଡି 1828। କ୍ୱେଶ୍ଚନ୍ ନମ୍ବର 72, ବ୍ରାହ୍ମଧର୍ମର ପ୍ରତିଷ୍ଠାତା କିଏ? Option A Dayananda Saraswati, option B Manmohan Padhi, option C Raja Rammohan Roy, option D Gopalkrishna Gokhale. ଏହାର ଆନ୍ସର୍ ହେବ ଅପସନ୍ ସି ରାଜା ରାମମୋହନ ରାୟ। କ୍ୱେଶ୍ଚନ୍ ନମ୍ବର 73, ବ୍ରାହ୍ମଧର୍ମ କାହାକୁ ବିରୋଧ କରୁଥିଲା? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ମୁସଲିମମାନଙ୍କୁ, ଅପସନ୍ ସି ପିତୁଳା ପୂଜାକୁ, ଅପସନ୍ ଡି ମନ୍ଦିର ପ୍ରତିଷ୍ଠାକୁ। ଏହାର ଆନ୍ସର୍ ହେବ ଅପସନ୍ ସି ପିତୁଳା ପୂଜାକୁ। କ୍ୱେଶ୍ଚନ୍ ନମ୍ବର 74, ଏକେଶ୍ୱର ବ୍ରହ୍ମବାଦ କେଉଁ ଧର୍ମର ଗୁରୁତ୍ୱାରୋପ ଥିଲା? ଅପସନ୍ ଏ ବ୍ରାହ୍ମ ଧର୍ମ, ଅପସନ୍ ବି ବାହାଇ ଧର୍ମ, ଅପସନ୍ ସି ହିନ୍ଦୁ ଧର୍ମ, ଅପସନ୍ ଡି ଖ୍ରୀଷ୍ଟ ଧର୍ମ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ବ୍ରାହ୍ମ ଧର୍ମ। କ୍ୱେଶ୍ଚନ୍ ନମ୍ବର 75, କେତେ ମସିହା ବେଳକୁ ଓଡ଼ିଶାରେ ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିଲା? ଅପସନ୍ ଏ 1816, ଅପସନ୍ ବି 1870, ଅପସନ୍ C 1822, option D 1896। ଏହାର ଆନ୍ସର୍ ହେବ ଅପସନ୍ ବି 1870। କ୍ୱେଶ୍ଚନ୍ ନମ୍ବର 76, 1870 ମସିହା ବେଳକୁ ଓଡ଼ିଶାରେ କେଉଁ ଗୋଷ୍ଠୀର ଆବିର୍ଭାବ ଘଟିଥିଲା? ଅପସନ୍ ଏ ନବଶିକ୍ଷିତ ଗୋଷ୍ଠୀ, ଅପସନ୍ ବି ପ୍ରଗତିବାଦୀ ସାହିତ୍ୟିକ ଗୋଷ୍ଠୀ, ଅପସନ୍ ସି ଧାର୍ମିକ ଶିକ୍ଷିତ ଗୋଷ୍ଠୀ, ଅପସନ୍ ଡି ଆଧୁନିକ ସାହିତ୍ୟିକ ଗୋଷ୍ଠୀ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ନବଶିକ୍ଷିତ ଗୋଷ୍ଠୀ। କ୍ୱେଶ୍ଚନ୍ ନମ୍ବର 77, ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବାର ସରକାରୀ ଆଦେଶନାମାର ବିରୋଧରେ କେଉଁ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଅପସନ୍ ଏ ଓଡ଼ିଶା ବଞ୍ଚାଅ ଆନ୍ଦୋଳନ, ଅପସନ୍ ବି ଭାଷା ସୁରକ୍ଷା ଆନ୍ଦୋଳନ, ଅପସନ୍ ସି ଓଡ଼ିଆ ସୁରକ୍ଷା ଆନ୍ଦୋଳନ, ଅପସନ୍ ଡି ଓଡ଼ିଆ ସହମତି ଆନ୍ଦୋଳନ। ଏହାର ଆନ୍ସର୍ ହେବ ଅପସନ୍ ବି ଭାଷା ସୁରକ୍ଷା ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 78, ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବାର ସରକାରୀ ଆଦେଶନାମାକୁ ବିରୋଧ କରି କେତେ ମସିହାରେ ଭାଷା ସୁରକ୍ଷା ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଅପସନ୍ ଏ 1876ରୁ 77, ଅପସନ୍ ବି 1904ରୁ 5, ଅପସନ୍ ସି 1869ରୁ 70, ଅପସନ୍ ଡି 1897ରୁ 98। ଏହାର ଆନ୍ସର୍ ହେବ ଅପସନ୍ ସି 1869ରୁ 70। କ୍ୱେଶ୍ଚନ୍ ନମ୍ବର 79, ଆଧୁନିକ ଓଡ଼ିଆ ସାହିତ୍ୟ କେଉଁ ରୂପ ଧାରଣ କରିଥିଲା? ଅପସନ୍ ଏ ଆଧୁନିକ ଅମୃତ ସାହିତ୍ୟ, ଅପସନ୍ ବି ପ୍ରାଚୀନ ସାହିତ୍ୟର ଆଧୁନିକ ଧାରା, ଅପସନ୍ ସି ପ୍ରାଚୀନ ଅମୃତ ସାହିତ୍ୟ, ଅପସନ୍ ଡି ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳଶ୍ରୁତି। ଏହାର ଆନ୍ସର୍ ହେବ ଅପସନ୍ ଡି ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳଶ୍ରୁତି। କ୍ୱେଶ୍ଚନ୍ ନମ୍ବର 80, ଆଧୁନିକ ଓଡ଼ିଆ ସାହିତ୍ୟ କେତେ ମସିହା ପରଠାରୁ କ୍ରମବିକାଶ ପଥରେ ଗତି କରି ଆସିଛି? ଅପସନ୍ ଏ 1870, ଅପସନ୍ ବି 1844, option C 1837, option D 1827। ଏହାର ଆନ୍ସର୍ ହେବ ଅପସନ୍ ଏ 1870। ମୁଁ ଆଶା କରୁଛି ପିଲାମାନେ, ତୁମ ଏକ୍ଜାମ୍ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ଏବଂ ଏହି MCQ ମାନ ବହୁତ ହେଲ୍ପଫୁଲ୍ ରହିବ ମୁଁ ଆଶା କରୁଅଛି। So all of you, thank you and all the best for your assessment summative exam. ଏବଂ ମୁଁ ଆଶା କରୁଛି ବହୁତ ହେଲ୍ପଫୁଲ୍ ରହିବ ତୁମର ଏହି ଭିଡ଼ିଓଟି ଏବଂ କ୍ୱେଶ୍ଚନ୍ ମାନ ସବୁ ତୁମର ପରୀକ୍ଷାରେ ବି ଏକ୍ଜାମ୍ରେ ଆସିପାରେ। ଲାଇକ୍ କରିବ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିଦେବ, ତାଙ୍କର ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। So all of you, again thank you and all the best for your assessment summative exam.